ପ୍ରେମ ବୁଝେନା ଜାତି, ପ୍ରେମ ବୁଝେନା ରୂପର ସୌନ୍ଦର୍ଯ୍ୟତା। ପ୍ରେମ ଏକ ଆବେଗମୟ ଅନ୍ତର୍ନିହିତ ଭାବନା। ଏହି ପ୍ରେମ ପାଖରେ ହାର ମାନିଥାଏ ବୟସ ଓ ଯୋଗ୍ୟତା। ବର୍ତ୍ତମାନର ପ୍ରେମ ଆଧୁନିକତାର ସ୍ପର୍ଶ ପାଇ କିଛି କ୍ଷେତ୍ରରେ ନୈତିକତା ହରାଉଥିବା ବେଳେ ଆଜି ବି ଅନେକଙ୍କ ଜୀବନରେ ସେଇ ଅଭୁଲା କାହାଣୀ ହୋଇ ରହିଛି ସେମାନଙ୍କ ପ୍ରେମ। ଏମିତି ଏକ ନିଚ୍ଛକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଦୁଇ ଭିନ୍ନ ଭିନ୍ନ ବ୍ଲକରେ। ମନର ମଣିଷ ଯେବେ ଆଖି ଆଗରେ ଝଲସି ଉଠେ, ସେ ମୁହୂର୍ତ୍ତରେ ମନରେ ଭରିଯାଏ ପ୍ରେମର ବସନ୍ତ। ପ୍ରେମ ଶାଶ୍ୱତ। ପ୍ରେମ ଜାଣିନଥାଏ ଜାତି, ଧର୍ମ, ବର୍ଣ୍ଣ। ପ୍ରେମରେ ନଥାଏ ଧନୀ ଗରିବର ଫରକ, ଯାହାର ଉଦାହରଣ ରହିଛି ଆମର ଏ କାହାଣୀରେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚିତୋଳ ପଞ୍ଚାୟତ ଝାଡ଼ଙ୍ଗା ଗାଁର ଜଗନ୍ନାଥ ସେଠୀ। ଜନ୍ମରୁ ହାତ ନଥିବାରୁ ପରିବାର ଲୋକେ ତାଙ୍କୁ ଜଗନ୍ନାଥ ନାମରେ ନାମିତ କରିଥିଲେ। ସ୍କୁଲ ମାଟି ମାଡ଼ିନାହାନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ପେଟ ପୋଷିବାର ମାଧ୍ୟମ ହେଉଛି ଛେଳି ଚରାଇବା। ବିଧିର ବିଧାନ ବଡ଼ ବିଚିତ୍ର। ଯେଉଁ ସ୍ଥାନରେ ଜଗନ୍ନାଥ ଛେଳି ଚରାଇ ପେଟ ପୋଷନ୍ତି, ଠିକ୍ ସେହି ସ୍ଥାନରେ ପାଖ ଗାଁର ଝିଅ ପ୍ରତୀକ୍ଷା ମଧ୍ୟ ଛେଳି ଚରାଇବାକୁ ଆସିଥାନ୍ତି। ମୁକ୍ତାକାଶ ତଳେ ଦେଖା ହୁଏ ଦୁହିଁଙ୍କର। ଆଖିରେ ଆଖି ମିଶିଲା ପରେ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ଆରମ୍ଭ ହୁଏ। ଆଉ ତାପରେ ଦୁହେଁ ଦୁହିଁଙ୍କୁ ଜନ୍ମ ଜନ୍ମର ସାଥୀ କରିବାକୁ ମନସ୍ଥ କରନ୍ତି। ହେଲେ ଦୁହିଁଙ୍କ ରାସ୍ତାର ପ୍ରତିବନ୍ଧକ ଥିଲା ପ୍ରତୀକ୍ଷାଙ୍କ ବୟସ। ତେବେ ଜଗନ୍ନାଥ 3 ବର୍ଷ ଅପେକ୍ଷା କରିଥିଲେ ପ୍ରେମିକା ପ୍ରତୀକ୍ଷାଙ୍କୁ। ପ୍ରତୀକ୍ଷାଙ୍କୁ 18 ବର୍ଷ ହେବା କ୍ଷଣି ଦୁହେଁ କୋର୍ଟ ଯାଇ ବିବାହ କରିଥିଲେ। ଏବେ ସେମାନଙ୍କ ପାରିବାରିକ ଜୀବନ ଅତ୍ୟନ୍ତ ସୁଖମୟ ବୋଲି ସେମାନେ ମତ ରଖିଛନ୍ତି।
ମୋର ବିଶ୍ୱାସ ନଥିଲା ଏମିତି ଝିଅ ଭଲ ପାଇକି ବାହା ହେବ, ମୋର ବିଶ୍ୱାସ କେବେ ନଥିଲା। ଆଉ ଯେହେତୁ ମୋତେ ଏମିତି ଭଲ ପାଇକି ବାହା ହେଇଛନ୍ତି, ଆଉ ମୁଁ ବହୁତ ଖୁସି। ଆଉ ସେଥିପାଇଁ ତାଙ୍କୁ ଖୁସିରେ ରଖିବା ପାଇଁ ମୁଁ ସବୁକିଛି ତାଙ୍କ ପାଇଁ ଚେଷ୍ଟା କରୁଛି। ଆମ ଦୁଇ ଜଣଙ୍କର ଭଲ ପାଇବା ପବିତ୍ର ଭଲ ପାଇବା, ଆଉ ଏ ଭଲ ପାଇବା ସମସ୍ତଙ୍କ ପାଇଁ ଉଦାହରଣ ହେଇକି ଥିବ।
ଭଲ ପାଇବା ପବିତ୍ର ସତ୍ୟତାକୁ ଭଲ ପାଇବା ଅନୁଭବ କରିଥିଲେ, ସେଥିପାଇଁ ମୁଁ ତାକୁ ଭଲ ପାଇ ଆସିଲି। ତାପରେ କାଳେ ପ୍ରେମ ତଳେ ପଡ଼ିଯିବ ବୋଲିକି ମୁଁ ଘର ପରିବାର ଛାଡ଼ିକି ତାଙ୍କ ସହିତ ପଳେଇ ଆସିଥିଲି।
ସେହିଭଳି ରସଲପୁର ବ୍ଲକ ମଧୁବନ ଏକତାଳ ଗାଁର ଯୁବକ ଅଶୋକ ପାଠପଢ଼ା ସରିବା ପରେ କୋରିଅର କମ୍ପାନୀରେ ଛୋଟ କର୍ମଚାରୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। କାମ କରୁଥିବା ସମୟରେ ସେହି କମ୍ପାନୀର କାମ କରୁଥିବା ବିଜୟଲକ୍ଷ୍ମୀଙ୍କୁ ଅଶୋକ ଭଲ ପାଇ ବସିଥିଲେ। ଦୁହେଁ ଦୁହିଁଙ୍କୁ ନେଇ ସଂସାର କରିବାର ସ୍ୱପ୍ନ ମଧ୍ୟ ସାଇତିଥିଲେ। ହେଲେ ଏହି ସମୟରେ ଅଶୋକଙ୍କ ଜୀବନରେ ମାଡ଼ି ଆସିଲା କଳା ବାଦଲର ଛାଇ। 2013 ମସିହାରେ ଟ୍ରେନ୍ ଦୁର୍ଘଟଣା ଯୋଗୁଁ ନିଜର ଦୁଇ ଗୋଡ଼କୁ ସବୁଦିନ ପାଇଁ ହରାଇଲେ ଅଶୋକ। ହେଲେ ତାଙ୍କ ଜୀବନର ଏହି କଷ୍ଟକୁ ଦୂର କରିଥିଲେ ପ୍ରେମିକା ବିଜୟଲକ୍ଷ୍ମୀ। ଚିରଦିନ ପାଇଁ ଅଶୋକଙ୍କୁ ଜୀବନସାଥୀ ଭାବେ ଚୟନ କରି ପ୍ରେମର ବାସ୍ତବତାକୁ ଦୁନିଆ ଆଗରେ ପ୍ରଦର୍ଶିତ କରିଥିଲେ। ପ୍ରେମର ଏହି ବାସ୍ତବ ଚିତ୍ର ଆଗାମୀ ପିଢ଼ିଙ୍କ ପାଇଁ ଏକ ଉଦାହରଣ ନିଶ୍ଚୟ। କାମ କରୁଥିବା ସମୟରେ ସେହି କମ୍ପାନୀର କାମ କରୁଥିବା ବିଜୟଲକ୍ଷ୍ମୀଙ୍କୁ ଅଶୋକ ଭଲ ପାଇ ବସିଥିଲେ। ଦୁହେଁ ଦୁହିଁଙ୍କୁ ନେଇ ସଂସାର କରିବାର ସ୍ୱପ୍ନ ମଧ୍ୟ ସାଇତିଥିଲେ। ହେଲେ ଏହି ସମୟରେ ଅଶୋକଙ୍କ ଜୀବନରେ ମାଡ଼ି ଆସିଲା କଳା ବାଦଲର ଛାଇ। 2013 ମସିହାରେ ଟ୍ରେନ୍ ଦୁର୍ଘଟଣା ଯୋଗୁଁ ନିଜର ଦୁଇ ଗୋଡ଼କୁ ସବୁଦିନ ପାଇଁ ହରାଇଲେ ଅଶୋକ। ହେଲେ ତାଙ୍କ ଜୀବନର ଏହି କଷ୍ଟକୁ ଦୂର କରିଥିଲେ ପ୍ରେମିକା ବିଜୟଲକ୍ଷ୍ମୀ। ଚିରଦିନ ପାଇଁ ଅଶୋକଙ୍କୁ ଜୀବନସାଥୀ ଭାବେ ଚୟନ କରି ପ୍ରେମର ବାସ୍ତବତାକୁ ଦୁନିଆ ଆଗରେ ପ୍ରଦର୍ଶିତ କରିଥିଲେ।
ମେଡ଼ିକାଲରୁ ତାଙ୍କୁ ମନା କରିଥିଲି ଯେ ଆଉ ଆମର କଥା ଏଇଠୁ ସରିଲା, ଆଉ ଆଗକୁ ଯାଇହେବନି, ପୁଣି ଆର ଜନ୍ମ କଥା ବିଚାର କରିବା। ସେଇଠୁ କାନ୍ଦିଥିଲେ। କାନ୍ଦିଲା ପରେ ତାପରେ ଯେତେବେଳେ ମେଡ଼ିକାଲରୁ ଭଲ ହେଇକି ଧୀରେ ଧୀରେ ସୁସ୍ଥ ହେଲି, ହେଲା ପରେ ଫୋନ୍ ଫାନ୍ରେ ସବୁ ଡିସ୍କସନ୍ ହେଲୁ। ତାପରେ ସିଏ ପୁରା ଜିଦି ଧରିକି ବସିଲେ, ନା ଆଉ ହେଇପାରିବନି, ଆମେ କରିବା, ତେଣିକି ଯାହା ହେବ ହେବ। ଆଉ ତାଙ୍କ ପ୍ରେମଟାକୁ ସେ ସଫଳ କରିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ସଫଳ ବି ହେଇଛନ୍ତି। ଏତିକି ଧନ୍ୟବାଦ ତାଙ୍କୁ। ଈଶ୍ୱରଙ୍କୁ ବି ସେତିକି ଧନ୍ୟବାଦ ଯେ ମୋ ପାଇଁ ମୋ ପାଖରେ ତାଙ୍କୁ ଆଣିକି ତା ପୂର୍ବରୁ ପହଞ୍ଚେଇଥିଲେ। ଆମେ ଦୁଇ ଜଣ ପରସ୍ପରକୁ ଚିହ୍ନିଥିଲୁ, ଭଲ ପାଇଥିଲୁ।
ପ୍ରେମର ଏହି ବାସ୍ତବ ଚିତ୍ର ଆଗାମୀ ପିଢ଼ିଙ୍କ ପାଇଁ ଏକ ଉଦାହରଣ ନିଶ୍ଚୟ। ମନ ସହିତ ମନ ମିଶିଲା ପରେ ଏହା ଉପରେ ଜୁଆର ଭଟ୍ଟା ପଡ଼ିବା ବଡ଼ କଠିନ। କିନ୍ତୁ ଆଜିର ସମାଜ ପ୍ରେମର ବାସ୍ତବତାକୁ କେଉଁ ରୂପେ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟନାରାୟଣଙ୍କ ସହ ଅର୍ଜୁନ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।